ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ଇଂଲିଶର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଟେନ୍ସ ଉପରେ। ତ ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ଇଂଲିଶରେ ୱିକ୍ ଥାନ୍ତି। ଓକେ, ତ ଇଂଲିଶରେ ଆପଣମାନଙ୍କୁ ଭଲ ସ୍କୋର କରିବା ପାଇଁ ହେଲେ ଇଂଲିଶକୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ତ ଯେଉଁମାନେ ବି ଇଂଲିଶରେ ୱିକ୍ ଅଛନ୍ତି ବା ଯେଉଁମାନଙ୍କର ଇଂଲିଶ ହେଉନାହିଁ, ମୁଁ ଇଂଲିଶରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଇଂଲିଶ ଆପଣମାନଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ସବୁ ପିଲା ମେନ୍ ଏକ୍ଜାମ୍ ଦେବେ, ତ କମ୍ପିଟିସନ୍ ବହୁତ ରହିଛି। ସେଥିପାଇଁ ଆପଣମାନଙ୍କୁ ସବୁ ସବଜେକ୍ଟରେ ଭଲ ସ୍କୋର କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ଓକେ, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ। ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ୍, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? She did not come because she dash a meeting then. ଦେଖନ୍ତୁ, କ୍ୱେଶ୍ଚନ୍ ଆପଣମାନେ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଆନ୍ସର ଆପେ ଆପେ ହେଇଯିବ। ଓକେ, ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଲା? She did not come, ସେ ଆସିଲା ନାହିଁ। କ'ଣ ପାଇଁ ନା because she dash a meeting then. ତ ସେ ମିଟିଂ ଆଟେଣ୍ଡ କରୁଥିଲା, ସେଥିପାଇଁ ସେ ଆସିପାରିଲା ନାହିଁ। ତ ଏଠି did ଲାଗିଛି, do, did, past ଏଠି ୟୁଜ୍ ହେଇଛି। ଓକେ, ତ ଏଠି ବି ଆମକୁ ପାଷ୍ଟ ୟୁଜ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, କ'ଣ ଅପସନ୍ଟା ବସିପାରିବ? ଆଟେଣ୍ଡିଂ, ଏଟା ତ ପାଷ୍ଟରେ ନାହିଁ। ଆଟେଣ୍ଡ ଖାଲି କରିପାରିବାନି, ଆଟେଣ୍ଡେଡ୍ ଏଟା ବି ହେବନି। ତ ଏଠି ଅପସନ୍ ଏ ହେବ। ଠିକ୍ ଅଛି। ଦେଖନ୍ତୁ, ୱାଜ୍ ଆଟେଣ୍ଡିଂ ବସେଇଲେ ସେଣ୍ଟେନ୍ସର ମିନିଂ କ'ଣ ଆସୁଛି ଦେଖନ୍ତୁ। Was attending, she did not come because she was attending a meeting then. ତ ସେ ଆସିପାରିଲା ନାହିଁ କ'ଣ ପାଇଁ ନା କାରଣ ସେ ମିଟିଂ ଆଟେଣ୍ଡ କରୁଥିଲା। ଠିକ୍ ଅଛି। ତ ଏଠି ପାଷ୍ଟର ପ୍ରୋଗ୍ରେସିଭ ୟୁଜ୍ ହେଲା। Okay, past progressive. ତ ଏମିତି କ୍ୱେଶ୍ଚନକୁ ବୁଝି ବୁଝିକି କରିବା, ଆରାମସେ ହେଇଯିବ। ତ ସେ ମିଟିଂ ଆଟେଣ୍ଡ କରୁଥିଲା, ସେଥିପାଇଁ ସେ ଆସିପାରିଲା ନାହିଁ। ଓକେ, ଚାଲ, 1 ନମ୍ବର ଏ ହେଇଯିବ ୱାଜ୍ ଆଟେଣ୍ଡିଂ। ତାପରେ 2 ନମ୍ବର, 2 ନମ୍ବର କ'ଣ ରହିଛି? I hope your dream dash true. ତ ମୁଁ ଆଶା କରୁଛି ତୁମ ଡ୍ରିମ୍ ସତ ହଉ। ଓକେ, ତ ମୁଁ ଆଶା କରୁଛି କି ଆପଣ ମାନେ ସମସ୍ତେ ଜବ୍ ପାଇକି ଯାଆନ୍ତୁ। ଓକେ, ଦେଖନ୍ତୁ, ତ ଏଠି କ'ଣ ବସିବ? କମ୍ସ, କମିଂ, ୱାଜ୍ କମିଂ ଆଉ କମ୍ ରହିଛି। ଓକେ, ଦେଖନ୍ତୁ, ତ ଏଠି ପାଷ୍ଟର କଥା କିଛି ଆସୁନାହିଁ, ଠିକ ଅଛି? ପାଷ୍ଟର ସେନ୍ସ କିଛି ଆସୁନାହିଁ, ତ ୱାଜ୍ କମିଂ କାଟିଦେବା। କମ୍ସ, କମିଂ, କମ୍ କୋଉଟା ବସିବ? ଖାଲି କମିଂ କିଛି ଦରକାର ନାହିଁ। କମ୍ସ ହବ ନା କମ୍ ହବ? ଏଠି ପ୍ରେଜେଣ୍ଟ ସିମ୍ପଲ ଆମେ ୟୁଜ୍ କରିକି ଯିବା। ତ ଏଠି I hope your dream dash true. ତ ୟୋର ପାଇଁ ଏଠି କ'ଣ ବସିବ ନା ୟୋର ପାଇଁ ଏଠି କମ୍ସ ହବନି, କମ୍ସ ନୁହେଁ, ଏଠି ପ୍ଲୁରାଲ ବସିବ, କମ୍ ବସିବ, ଠିକ ଅଛି? ଓକେ, ତ ୟୁଟା ହେଉଛି ସେକେଣ୍ଡ ପର୍ସନ, ସେଥିପାଇଁ ଆମେ ଏଠି ପ୍ଲୁରାଲ ଫର୍ମ ବସେଇକି ଯିବା, ଠିକ ଅଛି? ଓକେ, ତ ଏସ୍ ଲାଗିକି ଭାବୁଛନ୍ତି କି ଏଇଟା ପ୍ଲୁରାଲ ନା, ସବଜେକ୍ଟରେ ଯଦି ଏସ୍ କିମ୍ବା ଇଏସ୍ ଲାଗେ ସେ ପ୍ଲୁରାଲ ହୁଏ, ଠିକ ଅଛି? କିନ୍ତୁ ଭର୍ବରେ ଯଦି ଏସ୍ କିମ୍ବା ଇଏସ୍ ଲାଗେ ସେ ସିଙ୍ଗୁଲାର ହୁଏ। ମନେ ରଖନ୍ତୁ, ଏ ଦୁଇଟା କନସେପ୍ଟ ଲେଖି ନିଅନ୍ତୁ, ଠିକ ଅଛି? ଓକେ, ତ ଏଠି ଭର୍ବରେ ଏସ୍ ଇଏସ୍ ଲାଗିଲେ ସିଙ୍ଗୁଲାର, ତ ଭର୍ବରେ ଏଠି ଏସ୍ ଲାଗିଛି, ଏଟା ସିଙ୍ଗୁଲାର ହବ, ଏଟା ଏସ୍ ଲାଗିନି ପ୍ଲୁରାଲ ହବ, ଠିକ ଅଛି? I hope your dream come true. Okay, ତ 2 ନମ୍ବର ଡି ହେଇଯିବ କମ୍। ଚାଲ ନେକ୍ସଟ, 3 ନମ୍ବର କ'ଣ ରହିଛି? At present Rashmi dash in a shop. ଆଚ୍ଛା, ବର୍ତ୍ତମାନ ରଶ୍ମି ସପ୍ରେ କ'ଣ କରୁଛି? କାମ କରୁଛି। ଓକେ, ପ୍ରେଜେଣ୍ଟ କଥା କହୁଛି, ବର୍ତ୍ତମାନ। ୱାର୍କସ୍ କାମ କରେ ନା, ୱାର୍କିଂ, ଖାଲି ୱାର୍କିଂ ଆମେ ବସେଇ ପାରିବାନି, is working କରିପାରିବା, ୱାଜ୍ ୱାର୍କିଂ। ପ୍ରେଜେଣ୍ଟ କହୁଛି, ଆମେ ପାଷ୍ଟ ଏଠି ବସେଇ ପାରିବାନି, ପାଷ୍ଟ କିଛି ଦରକାର ନାହିଁ, ତ ଅପସନ୍ ସି ଠିକ୍। At present Rashmi is working in a shop. ତ ବର୍ତ୍ତମାନ ରଶ୍ମି ଦୋକାନରେ କାମ କରୁଛି। ବର୍ତ୍ତମାନ ଯେଉଁଟା ଘଟୁଥିବ ସେଠି ଆମେ ପ୍ରେଜେଣ୍ଟର କ'ଣ ୟୁଜ୍ କରୁ? ପ୍ରେଜେଣ୍ଟର ପ୍ରୋଗ୍ରେସିଭ ୟୁଜ୍ କରୁ। ଓକେ, ତ ଏଠି is working ଆମେ ବସେଇକି ଯିବା। 3 ନମ୍ବର ସି ହେଇଯିବ is working. ତାପରେ 4 number, He usually dash helmet. ସେ ସବୁବେଳେ କ'ଣ ହେଲମେଟ୍ ପିନ୍ଧେ, ଠିକ ଅଛି? ଓକେ, ତ ଏଠି କ'ଣ ହେଇଯିବ? ୱିଆର, ୱାଜ୍ ୱିଆରିଂ, ୱିଆର୍ସ ଆଉ ରହିଛି is ୱିଆରିଂ, ଠିକ ଅଛି? କ'ଣ ବସିବ? ବଢ଼ିଆ କ୍ୱେଶ୍ଚନ୍ ରହିଛି, ସମସ୍ତେ କ୍ୱେଶ୍ଚନ୍ ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଠିକ ଅଛି? ତ ଦେଖନ୍ତୁ, ଏଠି ପାଷ୍ଟ କଥା କିଛି କହୁଛି କି? ପାଷ୍ଟ କଥା କିଛି କହୁନାହିଁ, ତ ଆମେ ୱାଜ୍ ୱିଆରିଂ କାଟିଦେବା, ଠିକ ଅଛି? ଅପସନ୍ ଏଲିମିନେଟ୍ କରନ୍ତୁ, ଆରାମସେ ଆନ୍ସର ହବ, ଠିକ ଅଛି? ଆଉ ବାକି ରହିଲା ୱିୟର, ୱିୟର୍ସ, is ୱିଆରିଂ, କୋଉଟା ହବ? ଓକେ, ୟୁଜୁଆଲି ମାନେ କ'ଣ? ସାଧାରଣତଃ। ଓକେ, ସାଧାରଣତଃ। ଓକେ, ମୁଁ ସବୁବେଳେ କହିଦେଲି, ଏଇଟା ସାଧାରଣତଃ ହବ। ତ ଏଇଠି ଦେଖନ୍ତୁ, କିଛି ଏଡଭାର୍ବ ରହିଛି, ସବୁବେଳେ ପ୍ରେଜେଣ୍ଟ ସିମ୍ପଲ ସହିତ ୟୁଜ୍ ହୁଏ, ଠିକ ଅଛି? ତ ୟୁଜୁଆଲି, ଅଫନ୍ ହେଇଗଲା, ଓକେ, ଏଗୁଡ଼ା ଆସିବ ମାନେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବେ। ତ ଏଠି କ'ଣ ବସିବ? ହି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତ ଏଠି ଆମକୁ ସିଙ୍ଗୁଲାର ଫର୍ମ ବସାଇବା ପାଇଁ ପଡ଼ିବ, ଠିକ ଅଛି? ତ ଏଠି is wearing କିଛି ଦରକାର ନାହିଁ, ୱିୟର ହବ ନା ୱିୟର୍ସ ହବ? ଓକେ, ତ ଏଠି ୱିୟର୍ସ ହବ, ଠିକ ଅଛି? ୱିୟରଟା ପ୍ଲୁରାଲ ବସିବ ମାନେ ଆମେ ସିଙ୍ଗୁଲାର ଫର୍ମ ବସେଇକି ଯିବ, wears, WARS। He usually wears helmet. ସେ ସାଧାରଣତଃ ହେଲମେଟ ପିନ୍ଧେ, ବାସ୍। ଓକେ, 4 ନମ୍ବର ସି ହେଇଯିବ ୱିୟର୍ସ। ଚାଲ next, 5 number, The population dash day by day. ଦିନକୁ ଦିନ ଲୋକ ସଂଖ୍ୟା ବଢୁଛି, ସମସ୍ତେ ଜାଣିଛନ୍ତି। ଆଚ୍ଛା ଦେଖନ୍ତୁ, ତ ଏଠି ଦିନକୁ ଦିନ ବଢୁଛି, changing condition, changing condition, changing condition ଆସିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ ହୁଏ, ଠିକ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ ହୁଏ। ଓକେ, ବାସ୍ ଦେଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୋଉ ଅପସନରେ ଅଛି? ଇନକ୍ରିଜ, ଇନକ୍ରିଜେସ୍, ଇନକ୍ରିଜିଂ ନୁହେଁ, is increasing ଦରକାର ଆମକୁ। ଭର୍ବ ସହିତ ଏମ୍ is ଆର୍ ସହିତ ଭର୍ବର ଆଇଏନଜି ଫର୍ମ ଦରକାର, ଠିକ ଅଛି? ଅପସନ ଡି ଏଠି ରାଇଟ୍ ଆନ୍ସର। ଯେତେବେଳେ ଚେଞ୍ଜିଂ କଣ୍ଡିସନ ଆସୁଥିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆଖି ବୁଜିକି ୟୁଜ୍ କରିବେ। The population is increasing day by day. ଦିନକୁ ଦିନ ଲୋକ ସଂଖ୍ୟା ବଢୁଛି। ଓକେ, ଚେଞ୍ଜିଂ କଣ୍ଡିସନ ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା। 5 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ତାପରେ Prana dash his report already. ଆଚ୍ଛା, ଅଲରେଡି ଆସିବ ମାନେ, ଜଷ୍ଟ ଆସିବ ମାନେ, ଏସବୁ ୱାର୍ଡ ଆସିବ ମାନେ ସବୁବେଳେ ପ୍ରେଜେଣ୍ଟର ପରଫେକ୍ଟ ୟୁଜ୍ କରିବେ, ଠିକ ଅଛି? Present perfect, present perfect. Okay, already କାମଟା ହେଇସାରିଛି ମାନେ ଜଷ୍ଟ ମାନେ କାମଟା ସରିଛି, ଏଭଳି ୱାର୍ଡ ଆସିବ ମାନେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେ। ପ୍ରେଜେଣ୍ଟ ପରଫେକ୍ଟ ଅପସନ୍ ସି ରେ ଅଛି, ହେଜ୍ ସହିତ ଭର୍ବର ଥାର୍ଡ ଫର୍ମ ବସିଛି। ଓକେ, କମ୍ପ୍ଲିଟ୍, କମ୍ପ୍ଲିଟେଡ୍, କମ୍ପ୍ଲିଟିଂ କିଛି ନୁହେଁ। Prana has completed his report already. ତାର ସେ ରିପୋର୍ଟଟା ସେ ଅଲରେଡି କ'ଣ କରିଛି ନା କମ୍ପ୍ଲିଟ୍ କରିସାରିଛି। ଓକେ, ଠିକ ଅଛି। ତ ଯେତେବେଳେ କାମଟା ସରିଥିବ ସେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେ। 6 ନମ୍ବର ହେଇଯିବ ହେଜ୍ କମ୍ପ୍ଲିଟେଡ୍। ତାପରେ the postman dash his bag and left. Postman ତାର ବ୍ୟାଗ୍ କ'ଣ କଲା ଏବଂ ପଳେଇଲା। ଲେଫ୍ଟ ଅଛି, ଲିଭ୍ରୁ ଲେଫ୍ଟ, ତ ଏଠି ପାଷ୍ଟ ଫର୍ମ ୟୁଜ୍ ହେଇଛି। ଏଠି ବି ଆମେ ପାଷ୍ଟ ୟୁଜ୍ କରିବା। ପ୍ରେଜେଣ୍ଟ ବାଲା କାଟିଦିଅ ବାସ୍। ୱାଜ୍ କଲେକ୍ଟିଂ ନା କଲେକ୍ଟେଡ୍, କୋଉଟା ହବ? 7 ନମ୍ବର ଆନ୍ସର କ'ଣ ହେଇଯିବ? ଏଠି ବି ପାଷ୍ଟ ସିମ୍ପଲ ୟୁଜ୍ କରିକି ପଳେଇବା, ଖାଲି କଲେକ୍ଟେଡ୍, ୱାଜ୍ କଲେକ୍ଟିଂ କିଛି ଦରକାର ନାହିଁ। Okay, the postman collected his bag and left. Postman ତାର ବ୍ୟାଗ୍ କଲେକ୍ଟ କଲା ଏବଂ ପଳେଇଲା, ବାସ୍। 7 ନମ୍ବର ବି ରାଇଟ୍ ଆନ୍ସର ହେଇଯିବ। ତାପରେ 8 number, your friends dash for you over an hour. ତ ତୁମ ସାଙ୍ଗ ବହୁତ ଘଣ୍ଟା ହେଲାଣି ୱେଟ୍ କରି ଆସୁଅଛି। ଆଚ୍ଛା, ଏଇ ସେନ୍ସରେ ଆମେ କ'ଣ ବସେଇବା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା, ଠିକ ଅଛି। ତାର ଷ୍ଟ୍ରକ୍ଚର କ'ଣ ନା ହେଜ୍ ସହିତ ବିନ୍ ଆସିବ, ଭର୍ବର ଆଇଏନଜି ଫର୍ମ ଦୁଇଟାରେ ଅଛି। ଆଚ୍ଛା, ଏ ଦୁଇଟା କାଟିଦିଅ। Your friends, ଆଚ୍ଛା, ଏଠି ପ୍ଲୁରାଲ ଅଛି, ପ୍ଲୁରାଲ ଅଛି, ତ ଏଠି ପ୍ଲୁରାଲ ଭର୍ବ ୟୁଜ୍ ହବ। ହେଭ୍ଟା ପ୍ଲୁରାଲ, ହେଜ୍ ସିଙ୍ଗୁଲାର, କଟିଲା। Have been waiting. Your friends have been waiting for you over an hour. ବହୁତ ଘଣ୍ଟା ହେଲାଣି ତୁମ ସାଙ୍ଗ ତୁମ ପାଇଁ ୱେଟ୍ କରି ଆସୁଅଛି, ଠିକ ଅଛି। ତ ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର। 8 ନମ୍ବର ବି ହେଇଯିବ ରାଇଟ୍। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଠିକ ଅଛି। ଯଦି ବୁଝିପାରୁଛନ୍ତି, ଆରାମସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ। ଓକେ, ଚାଲ ତାପରେ 9 number, on an average an elephant dash about 5 tons. ଆଚ୍ଛା, on an average elephant ର ୱେଟ୍ କେତେ ନା ପାଖାପାଖି 5 ଟନ୍। ଆଚ୍ଛା, ତ ଏଠି କ'ଣ ବସିବ? Weighs, weighs, was weighing, has weighing, କ'ଣ ବସିବ ଦେଖନ୍ତୁ। ତ ଏଠି ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିକି ଯିବା, ଆଉ କିଛି ୟୁଜ୍ କରିବାନି, ଏଗୁଡ଼ା କାଟିଦିଅ। We ଆଉ ୱେଜ୍ କୋଉଟା ବସିବ ନା ଏଲିଫାଣ୍ଟ କଥା କହୁଛି, ଏଲିଫାଣ୍ଟସ୍ ନାହିଁ, ପ୍ଲୁରାଲ ଫର୍ମ ନାହିଁ, ତ ଏଠି ସିଙ୍ଗୁଲାର ଅଛି। ଓକେ, ଏଠି ସିଙ୍ଗୁଲାର ଭର୍ବ ୟୁଜ୍ କରିକି ଯିବା, ୱେଜ୍ ହେଇଯିବ। Option number B right answer, ଠିକ ଅଛି। On an average an elephant weighs about 5 ton. Okay, 9 number B ହେଇଯିବ ୱେଜ୍। ତାପରେ 10 ନମ୍ବର କ'ଣ ଅଛି ଦେଖିବା। Which one of the following is a correct sentence? ଏ ଚାରୋଟି ମଧ୍ୟରୁ କରେକ୍ଟ ସେଣ୍ଟେନ୍ସ କୋଉଟା? ଆଚ୍ଛା, ଦେଖିବା। I had been living here since 1995. 1995 ମସିହାରୁ ଆମେ ଏଠାରେ ରହି ଆସୁଥିଲୁ। ଦେଖିବା, I have been living here since 1995. 1995 ମସିହାରୁ ଆମେ ଏଠାରେ ରହି ଆସୁଅଛୁ। ହଁ, ଏଇଟା ଠିକ ଅଛି। I were living here from 1995. ଆମେ ଏଠାରେ 1995 ମସିହାରୁ ରହୁଥିଲୁ। ନା, ଏମିତି କିଛି ନୁହେଁ, ଏଗୁଡ଼ା ହବନି। ତ ଏଇ ଟିକେ ଆଗରୁ ଆମେ ଡିସ୍କସନ୍ କରିକି ଆସିଲେ, ଏଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ ହେଇଛି, ଠିକ ଅଛି। ମୁଁ ଆପଣମାନଙ୍କୁ କହିକି ଆସିଲି ଏ ଟିକେ ଆଗରୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ ହେଇଛି, ଠିକ ଅଛି। ଏମିତି କ୍ୱେଶ୍ଚନ୍ ଆସିବ ମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବେ। ତ 1995 ମସିହାରୁ ଆମେ ଏଠାରେ ରହି ଆସୁଅଛୁ। ଓକେ, ତ ଅପସନ୍ ବି ଏଠି ରାଇଟ୍ ଆନ୍ସର। ଓକେ, ଚାଲ ନେକ୍ସଟ। ତାପରେ 11, identify the past perfect tense from the option given below. Past perfect tense ପଚାରିଛି। ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ନା ହେଡ୍ ଆସିବ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ଆସିବ। ଦେଖିଦିଅନ୍ତୁ କୋଉଠି ଅଛି। ଦେ କେମ୍ ଇମିଡିଏଟଲି, ଏଥିରେ ନାହିଁ। The rain had stopped, ହଁ, ହେଡ୍ ଅଛି, ତା ସହିତ ଭର୍ବର ଥାର୍ଡ ଫର୍ମ ଅଛି, ଷ୍ଟପ୍ର ଷ୍ଟପ୍ଡ।
Rajesh entered, ଇଏ ପାଷ୍ଟ ସିମ୍ପଲ୍ ଅଛି। We called, ଇଏ ବି ପାଷ୍ଟ ସିମ୍ପଲ୍ ଅଛି। ତ ଅପସନ୍ ବି ରାଇଟ୍। ଏଇ ଷ୍ଟ୍ରକ୍ଚର ଯେଉଁଠି ଅଛି ସେଇଟା ଆନ୍ସର ହେବ। 11 ବି ହେଇଯିବ ରାଇଟ୍ ଆନ୍ସର। ତାପରେ 12 number, He has just gone out. ତ ଏଇଟା କେଉଁ ଟେନ୍ସରେ ଅଛି ପଚାରିଛି, ଠିକ ଅଛି। ତ ଏହାର ଟେନ୍ସ କ'ଣ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିକି ଆସିଲି, ଅଲରେଡ଼ି ଯଦି ଥିବ, ଅଲରେଡ଼ି, ଜଷ୍ଟ ଏଗୁଡ଼ା ୱାର୍ଡ଼ ଆସିବ ମାନେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେ। କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ମାନେ ଜଷ୍ଟ କାମଟା ସରିଥିବ, ଠିକ ଅଛି। ହେଜ୍, ହେଭ୍ରୁ ହେଜ୍ ବସିଛି, ଜଷ୍ଟ ତାପରେ ଭର୍ବର ଥାର୍ଡ ଫର୍ମ ଏଠି ଗନ୍ ବସିଛି, ବାସ୍। Simple present, present perfect, simple past, past perfect, option B ଠିକ। ଓକେ, ତ 12 ନମ୍ବର ଆନ୍ସର ହେଇଯିବ ବି। ଓକେ, ଚલો ନେକ୍ସଟ। ତାପରେ 13 number, She has completed the assignment promptly. ଆଚ୍ଛା, ତ ଏଠି ଏଇଟା କୋଉ ଟେନ୍ସରେ ଅଛି ପଚାରିଛି, ଠିକ ଅଛି। ଦେଖନ୍ତୁ, ସେଇ ସେମ୍ କନସେପ୍ଟ, ହେଜ୍ ହେଭ୍ରୁ ହେଜ୍ ବସିଛି, କମ୍ପ୍ଲିଟେଡ୍ ଭର୍ବର ଥାର୍ଡ ଫର୍ମ ବସିଛି, ଠିକ ଅଛି। ତ ଏଇଟା ବି ସେଇ ପାଷ୍ଟ ନୁହେଁ, ସିମ୍ପଲ ପାଷ୍ଟ ନୁହେଁ, ପାଷ୍ଟ ପରଫେକ୍ଟ ନୁହେଁ, ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଓକେ, ସେମ୍ ଷ୍ଟ୍ରକ୍ଚର। 13 ନମ୍ବର ଡି ହେଇଯିବ ରାଇଟ୍। ଚલો, ଇଜି କ୍ୱେଶ୍ଚନ ଅଛି, ସମସ୍ତେ ଆରାମସେ କରିପାରିବେ, ପୁରା କୁଲ ମାଇଣ୍ଡରେ ଆନ୍ସର ସବୁ କରନ୍ତୁ। The doctor was attending on the king all the morning. ଏଟା କେଉଁ ଟେନ୍ସରେ ଅଛି ପଚାରିଛି, ଠିକ ଅଛି। ଦେଖନ୍ତୁ, ଦ ଡକ୍ଟର ଏଠି ସବଜେକ୍ଟ ଅଛି, was attending, past progressive ଅଛି, ଠିକ ଅଛି। Past progressive, was were was ଅଛି ଆଉ ଭର୍ବର ଆଇଏନଜି ଫର୍ମ ଅଛି, ବାସ୍। ସିମ୍ପଲ ପାଷ୍ଟ ନୁହେଁ, ସିମ୍ପଲ ଫ୍ୟୁଚର ନୁହେଁ, ପାଷ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ ପରଫେକ୍ଟ ନୁହେଁ, ପାଷ୍ଟ କଣ୍ଟିନ୍ୟୁଅସ୍ ବା ତାକୁ ପ୍ରୋଗ୍ରେସିଭ ମଧ୍ୟ କୁହାଯାଏ, ଠିକ ଅଛି। 14 ନମ୍ବର ସି ହେଇଯିବ ରାଇଟ୍। ଚାଲ ନେକ୍ସଟ। ତାପରେ 15 number, I dash to school tomorrow. ତ ଆସନ୍ତାକାଲି ମୁଁ କ'ଣ ସ୍କୁଲ ଯିବି। ଓକେ, କ'ଣ ହେଇଯିବ? ତ ଆସନ୍ତାକାଲି ଟୁମୋରୋ ଦେଖିକି ଭାବୁଛନ୍ତି କି ଏଇଠି ୱିଲ୍ ଦରକାର ହବ, ଫ୍ୟୁଚର ଅଛି, ଠିକ ଅଛି। ଫ୍ୟୁଚର ପାଇଁ କେବଳ ସେଲ୍ will ବସେନି, ଠିକ ଅଛି, ତା ପାଇଁ ଅଲଗା ମଧ୍ୟ ବି ବସେ। ତ କ'ଣ ବସିବ? ଖାଲି ଗୋ ବସେଇବାନି, ଗନ୍ ନୁହେଁ, ହେଜ୍ ଗନ୍ ନୁହେଁ, ଏମ୍ ଗୋଇଂ ବସିବ। ଆପଣମାନେ କହୁଥିବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେମିତି ହବ? ଦେଖନ୍ତୁ, ଏ କାମଟା ଫ୍ୟୁଚରରେ ହବ କିନ୍ତୁ ସିଓର ହବ, ଠିକ ଅଛି, ସିଓର ହବ ମାନେ ଚେଞ୍ଜ ହବନି। I am going to school tomorrow. Okay, ଆସନ୍ତାକାଲି ମୁଁ ସ୍କୁଲ ଯିବି ମାନେ ନିଶ୍ଚିତ ଯିବି, ଏଠି ଚେଞ୍ଜ ହବନି, ସିଓର ଯିବି, ଠିକ ଅଛି। ଫ୍ୟୁଚରରେ ହବ କିନ୍ତୁ ସିଓର, ସେଇଠି ଆପଣମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଓକେ, 15 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ତାପରେ 16 ସମସ୍ତେ କରନ୍ତୁ, ଇଜି କ୍ୱେଶ୍ଚନ ରହିଛି। She dash her graduation last year. ଆଚ୍ଛା, ତ ଆର ବର୍ଷ ସେ ତାର ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି। ଆଚ୍ଛା, ଲାଷ୍ଟ ଇୟର ବସିଛି, ଲାଷ୍ଟ ଇୟର ପାଷ୍ଟ ପାଇଁ ବସେ, ଠିକ ଅଛି। ଲାଷ୍ଟ ଇୟର ବସିଛି ମାନେ ଆମେ ଜାଣିଗଲେ ଇଏ ପାଷ୍ଟ, ଠିକ ଅଛି। ତ ଏଠି କ'ଣ ବସିବ? ତ କମ୍ପ୍ଲିଟ୍ ଦ ପ୍ରେଜେଣ୍ଟରେ ଅଛି, କାଟିଦେବା। କମ୍ପ୍ଲିଟିଂ, କମ୍ପ୍ଲିଟ୍ସ ଏସବୁ ପ୍ରେଜେଣ୍ଟରେ ଅଛି, ଆମକୁ ପାଷ୍ଟ ଦରକାର, ବାସ୍ completed. She completed her graduation last year. Last year ବାର ବର୍ଷ ସେ ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲା। ଓକେ, ତ ଲାଷ୍ଟ ଇୟର ଦେଖିକି ଜାଣିଗଲେ ଆମେ ପାଷ୍ଟ ୟୁଜ୍ ହେଇଛି, ତ ଏଠି ବି ପାଷ୍ଟ ଆମେ ୟୁଜ୍ କରିକି ଯିବା, କମ୍ପ୍ଲିଟେଡ୍। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch. ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 17, we dash strawberries in the morning. ଆଚ୍ଛା, କ'ଣ ହେଇଯିବ? We dash strawberries in the morning. ଆଚ୍ଛା, we eat strawberries in the morning. Eat, eating, we are eating, have eaten. କ'ଣ ହେଇଯିବ ଏଠି? ତ ରାଇଟ୍ ଆନ୍ସର ହେବ we are eating। ଠିକ ଅଛି, we are eating. ତ ଏବେ ମିନିଂ ଚେକ୍ କରନ୍ତୁ। We are eating strawberries in the morning. ତ ସକାଳେ ଆମେ ଷ୍ଟ୍ରବେରିଜ୍ ଖାଉଥିଲୁ, ଏଇ ସେନ୍ସରେ ଆମେ ପାଷ୍ଟର ପ୍ରୋଗ୍ରେସିଭ ୟୁଜ୍ କରିପାରିବା। ଠିକ ଅଛି, ମର୍ଣ୍ଣିଂରେ ଖାଉଥିଲୁ। ଓକେ, ମାନେ ଅତୀତରେ ହେଇଛି କିନ୍ତୁ ବର୍ତ୍ତମାନର ତାର ରିଲେଭେନ୍ସଟା ଅଛି। ଠିକ ଅଛି, ତ ଏଗୁଡ଼ା କିଛି ବସିବ ନାହିଁ। ଅପସନ୍ ସି ଏଠି ରାଇଟ୍ ଆନ୍ସର। ତାପରେ 18 number, India dash a satellite in 2026. 2026ରେ India satellite launch କରିବ। ଆଚ୍ଛା, 2026 କଥା କହୁଛି, ଏଟା ଫ୍ୟୁଚରରେ ହବ। ତ ଫ୍ୟୁଚରରେ ହବ ମାନେ ଲଞ୍ଚ ଆମେ ୟୁଜ୍ କରିପାରିବାନି। Will launch ହଁ ହେଇପାରିବ। Will launch modal ବସିଛି, ମଡାଲ ପରେ ଭର୍ବର ଫାଷ୍ଟ ଫର୍ମ ବସେଇ, ଥାର୍ଡ ଫର୍ମ ହବନି, ଲଞ୍ଚିଂ ନୁହେଁ। Option B right answer. India will launch a satellite in 2026. 2026ରେ India ଗୋଟେ ସାଟେଲାଇଟ୍ ଲଞ୍ଚ କରିବ। ତ ଫ୍ୟୁଚରରେ ହେବ, ଫ୍ୟୁଚର ପାଇଁ ୱିଲ୍ ବସିଲା, ତାପରେ ଭର୍ବର ଫାଷ୍ଟ ଫର୍ମ। ମନେ ରଖନ୍ତୁ, ମଡାଲ ପରେ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ବସେ, ଆଉ କିଛି ବସିବନି। ଠିକ ଅଛି, 18 ନମ୍ବର ବି ହେଇଯିବ ରାଇଟ୍। ତାପରେ Earth dash around the sun. Earth dash around the sun. ତ କ'ଣ ହେଇଯିବ ଏଠି? 19 ନମ୍ବର ବଢ଼ିଆ କନସେପ୍ଟର କ୍ୱେଶ୍ଚନ୍ ଅଛି। ଠିକ ଅଛି, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। ତ ଏଇଟା ହଉଛି କ'ଣ ଗୋଟେ ନା universal truth. Universal truth, universal truth ଆସିବ ମାନେ ଆପଣମାନେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବେ, ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବେ। ଠିକ ଅଛି, ରୋଟେଟିଂ, will rotate ଏଗୁଡ଼ା କିଛି ବସିବନି, ଖାଲି ରୋଟେଟ୍ସ ବସେଇକି ଯିବା। Earth rotates around the sun. ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ, ବାସ୍। 19 ଦେଖନ୍ତୁ, ୟୁନିଭର୍ସାଲ ଟ୍ରୁଥ ଆସିପାରେ, ନହେଲେ ହେବିଚୁଆଲ ଆକ୍ସନ ଆସିପାରେ, ଯେଉଁଟା ହେବିଟ୍ ଭାବେ କାମ କରେ, ହେବିଚୁଆଲ ଆକ୍ସନ। ଜିଓଗ୍ରାଫିକାଲ ଟ୍ରୁଥ ଆସିପାରେ। ଠିକ ଅଛି, ଜିଓଗ୍ରାଫିକାଲ ଟ୍ରୁଥ ଆସିପାରେ, ନହେଲେ ସାଇଣ୍ଟିଫିକ ଟ୍ରୁଥ ଆସିପାରେ, ସାଇଣ୍ଟିଫିକ ଟ୍ରୁଥ ଆସିପାରେ। ଏସବୁ ଆସିବ ମାନେ ପ୍ରେଜେଣ୍ଟ ସିମ୍ପଲ ଆଖି ବୁଜିକି ୟୁଜ୍ କରିବେ। ଓକେ, ତାପରେ 20 number, While Barsha was reading, her sister Chinmayi dash TV. ଯେତେବେଳେ ବର୍ଷା ପାଠ ପଢୁଥିଲା, ତାର ସିଷ୍ଟର ଚିନ୍ମୟୀ ଟିଭି ଦେଖୁଥିଲା। ତ ୱାଜ୍ ରିଡିଂ ଅଛି ଏଠି, ପାଷ୍ଟର ପ୍ରୋଗ୍ରେସିଭ ୟୁଜ୍ ହେଇଛି, ପାଷ୍ଟର ପ୍ରୋଗ୍ରେସିଭ। ତ ଏଠି ବି ସେଇ ପାଷ୍ଟର ପ୍ରୋଗ୍ରେସିଭ ୟୁଜ୍ କରିବା। ଓକେ, ୱାଜ୍ ୱାଚିଂ ହେଇଯିବ। ଠିକ ଅଛି, ଏଗୁଡ଼ା କିଛି ହବନି। While Barsha was reading, ଯେତେବେଳେ ବର୍ଷା ପଢୁଥିଲା, ତାର ସିଷ୍ଟର କ'ଣ କରୁଥିଲା, ଚିନ୍ମୟୀ, ନା ଟିଭି ଦେଖୁଥିଲା। ତ ସେଇ ସେନ୍ସରେ ଆମେ ୱାଜ୍ ୱାଚିଂ ବସେଇକି ଯାଇପାରିବା। ଠିକ ଅଛି, 20 ନମ୍ବର ଡି ହେଇଯିବ ୱାଜ୍ ୱାଚିଂ। ଚାଲ ନେକ୍ସଟ। ତାପରେ 21 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏ କ୍ଲାସର ପିଡିଏଫ୍ ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ବୁଷ୍ଟଅପ୍ କରିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।